ବହୁତ ଦିନ ପରେ ବିଲ ମାଛ ମିଳିଛି ଆଉ ବାପା ଯାଇଥିଲେ ମାର୍କେଟ ଆଉ ସେଠି ପାଇଗଲେ ବିଲ ମାଛ। ବହୁତ ବର୍ଷ ହେଲାଣି ବିଲ ମାଛ ଖିଆ ହେଇନଥିଲା ଆଉ ଜମା ବି ମିଳୁନଥିଲା। ଆଉ ଏ ବର୍ଷ ତ ବହୁତ ବର୍ଷା ଆଉ ନଈ ପୁରା ବଢ଼ିଛି। ଆଉ ଏ ବର୍ଷ ତ ବହୁତ ନଈ ବଢ଼ିଛି ଆଉ ସବୁଆଡ଼େ ପାଣି ଆଉ ମାଛ ବି ବହୁତ ଧରୁଛନ୍ତି। ଆଉ ବାପା ଯାଇଥିଲେ ମାର୍କେଟ ଆଉ ମାଛ ଆଜି ପାଇଯାଇଛନ୍ତି, ବିଲ ମାଛ। ଆଉ ବହୁତ ଦିନରୁ ଇଚ୍ଛା ଥିଲା ମାଛ ଖାଇବା ପାଇଁ। ଆଉ ଏମିତିରେ ତ ଶ୍ରାବଣ ମାସ ଚାଲିଥିଲା, ତ କିଛି ବି ଆଇଁଷ ଖାଉନଥିଲୁ। ତ ଆଉ ଆଜି ଆଇଁଷ ବାରିଟା, ଆଉ ଆଜି ଅଲଗା ବାରିରେ ଯଦି ପାଇଥାନ୍ତେ ତାହେଲେ ମୁଁ ଖାଇନଥାନ୍ତି, ବାପା ହିଁ ଖାଇଥାନ୍ତେ, ଆଉ ଆମେ ତ ଖାଉନୁ। ତ ଆଜି ସଣ୍ଡେ ଥିଲା ଆଉ ମାଛ ବି ପାଇଯାଇଛନ୍ତି, ବିଲ ମାଛ। ଆଉ ବହୁତ ଟେଷ୍ଟ ଲାଗେ ବିଲ ମାଛ। ଆପଣମାନେ ଖାଇଛନ୍ତି ନିହାତି କମେଣ୍ଟ କରି କହିବେ। ଆଉ କାହାକୁ କାହାକୁ ଭଲ ଲାଗେ, ମୋତେ ତ ଭଲ ଲାଗେ। ତ ଭଲ ଭାବରେ ମାଛ ଗୁଡ଼ା ସଫା କରି ସାରିଲା ପରେ ହଳଦୀ ଲୁଣ ଦେଇକି ଗୋଳେଇ ଦେଇକି ରଖିଦେଇଥିଲି। ମୁଁ ମାଛକୁ ଭାଜି ନେବି। ଆଉ ଏଇ ମାଛଟା ବହୁତ ନରମ ମାଛଟା, ତ ହାଲକା ହାଲକା ଭାଜିବା ପାଇଁ ପଡ଼ିବ। ତ ମାଛ ଭଜା ହେଇ ଆସିଲାଣି, ତ ଏବେ ମୁଁ ପ୍ଲେଟକୁ କାଢ଼ି ଦେଉଛି। ତ ମାଛ ବେସର କରିବା। ଆଉ ମାଛ ବେସର କଲେ ବହୁତ ଟେଷ୍ଟ ଲାଗେ ଏଇ ମାଛଟା। ତ ଏଇଟା ପିତା ମାଛଟା, ତ ବେସର କଲେ ବହୁତ ସୁନ୍ଦର ଟେଷ୍ଟ ଲାଗେ। ଆଉ ଆଉଥରେ ମୁଁ ମାଛ ଗୁଡ଼ା ମୁଁ ଆଉଥରେ ଭାଜି ନେଉଛି। ଆଉ ମୁଁ ଢାଙ୍କୁଣୀ ଢାଙ୍କି ଦେଇଛି, କ'ଣ ପାଇଁ ନା ମାଛ ଗୁଡ଼ା ବହୁତ ଜୋର ତେଲ ଛିଟକୁଛି, ସେଥିପାଇଁ। ମସଲା ବି ପ୍ରସ୍ତୁତ କରିଦେଇଛି। ସେଥିରେ ଦେଇଛି ପିଆଜ ଦେଇ, ଅଦା ରସୁଣ ଆଉ ଜିରା ଦେଇଛି, ଖାଲି ସୋରିଷ ଦେଇଛି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଭଲ ଭାବରେ ପେଷ୍ଟ କରିଦେଇଛି। ପ୍ୟାନ୍ରେ ତେଲ ଦେଇଦେଇଛି ଆଉ ଏବେ ମସଲାକୁ ସେଥିରେ ଦେଇଦେଉଛି ଆଉ ଟିକେ ଭାଜି ଦେଉଛି। ଆଉ ସେଥିରେ ଦେଇଦେଲେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଇଛି ଆଉ କାଶ୍ମୀର ଲଙ୍କା ଭଲ କଲର୍ ହେବା ପାଇଁ ମାଛ ମସଲା ଦେଇଦେଲି। ଆଉ ମସଲାଟା ପୁରା ଲାଗି ଆସୁଥିଲା, ତ ସେଥିପାଇଁ ଟିକେ ପାଣି ଦେଇଦେଲି ଆଉ ଭଲ ଭାବରେ ଭାଜି ନେଲି। ମସଲା ଭାଜି ହେଇ ଆସିଲା, ଏବେ ସେଥିରେ ମୁଁ କଟା ହେଇଥିବା ଟମାଟୋକୁ ଦେଇଦେଲି। ଆଉ ଟମାଟୋ କିଛି ସମୟ ସିଝିବା ପାଇଁ ମୁଁ କଭର କରିନେଲି। ଆଉ ଏବେ ଟମାଟୋ ସିଝି ଆସିଲାଣି, ତ ଏବେ ମସଲା ବି ଭାଜି ହେଇ ଆସିଲାଣି, ତ ଏବେ ମୁଁ ପାଣି ଦେଇଦେଉଛି ଯେତିକି ପାଣି ଦରକାର। ତ ମାଛଟା ବେଶୀ ଝୋଳ ବି ରଖିବାନି, ହାଲକା ଝୋଳ ରଖିବା। ପାଣିଟା ଫୁଟି ଆସିଲାଣି, ତ ଏବେ ମୁଁ ମାଛକୁ ଦେଇଦେଉଛି ସେଥିରେ। ଆଉ ହାଲକା ହାଲକା ମୁଁ ପାଣି ସହିତ ମାଛକୁ ମିକ୍ସ କରି ନେଉଛି। ଆଉ ମାଛଟା ଯେହେତୁ ନରମ ଅଛି, ମାଛଟା କେଚା ହେଇଯିବ, ତ ସେଥିପାଇଁ ମୁଁ ବେଶୀ ଚଲଉନି ତାକୁ। ଆଉ ଏବେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ଟିକେ ହାଲକା ଗରମ ମସଲା ମୁଁ ଦେଇଦେଲି, ଭଲ ସ୍ମେଲ୍ ହେବା ପାଇଁ ଲାଷ୍ଟରେ ମୁଁ ଦେଉଛି ଗରମ ମସଲା। ଆଉ ଆଗରୁ ତ ମାଛରେ ଲୁଣ ଦିଆହେଇଥାଏ, ତ ଅଳ୍ପ ଲୁଣ ଦେଲି। ଆଉ ଏବେ ଆମର ମାଛ ବେସର ରେଡ଼ି ହେଇଗଲା।
ମାଛ ବେସରଟା ବଢ଼ିଆ ହେଇଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ମଧ୍ୟ। ଆଉ ମୁଁ ଦୁଇଟା କଞ୍ଚା ଲଙ୍କା ବି ଦେଇ ଦେଇଥିଲି। ଆଉ ଏବେ ମୁଁ
ତ ରୋଷେଇ ସାରିଲା ପରେ ମୁଁ ପଳେଇ ଆସିଲି ଟିକେ ଆମ ବାଡ଼ିକୁ, ଲଙ୍କା ନେବା ପାଇଁ ଆସିଛି। ଆଉ ଦେଖନ୍ତୁ କେତେ ସାରା ଲଙ୍କା ହେଇଛି ଆଉ ବର୍ଷା ବି ଟିକେ ଛାଡ଼ିଛି।
ଆଉ ବହୁତ ଦିନ ହେଲା ଖାଲି ବର୍ଷା ବର୍ଷା ହେଇ ହେଇ ଟିକେ ବି ଭଲ ଲାଗୁନଥିଲା। ଆଉ ଆଜି ଟିକେ ବର୍ଷା ଛାଡ଼ିଛି ଆଉ ଦୁଇଟା ମୁଁ ଲଙ୍କା ତୋଳି ନେଲି।
ଦେଖନ୍ତୁ, ଗାଁରେ ପୂଜା ହେବ, ଗଣେଶ ପୂଜା, ସେଥିପାଇଁ ଟେଣ୍ଟ ମାରା ଚାଲିଛି। ତ ଭାଇକୁ କହିଥିଲି ତ ଟିକେ ଭିଡ଼ିଓ କରିବା ପାଇଁ, ତ ଭାଇ ମୋବାଇଲରେ ନେଇକି ଭିଡ଼ିଓ କରିଦେଇଥିଲା ସେ। ଆଉ ଦେଖନ୍ତୁ କେତେ ସୁନ୍ଦର ଟେଣ୍ଟ ମାରୁଛନ୍ତି। ଆଉ ବର୍ଷା ଛାଡ଼ିଲା ବୋଲି ଆଜି ଟେଣ୍ଟ ମାରିଛନ୍ତି ଆଉ 2 ଘଣ୍ଟାରେ ସେ ଟେଣ୍ଟ ମାରିବା କମ୍ପ୍ଲିଟ୍ କରିଛନ୍ତି। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ଆଜି ବର୍ଷା ହେଲାନି। ତାପରେ ମୁଁ ଏବେ ଖାଇବା ଆଣି ଆସିଛି ଆଉ ସମସ୍ତେ ଖାଇସାରିଲେଣି। ମୁଁ ଟିକେ ଲେଟ୍ରେ ଖାଉଛି ଆଉ ମୁଁ ଆଜି ପଖାଳ ଭାତ ଖାଉଛି। ଏସବୁ ତ ହେଇଥିଲା, ଆପଣମାନଙ୍କୁ ଦେଖେଇଲି। ବିଶ୍ୱାସ କରିବେନି ସାଙ୍ଗମାନେ, ମାଛ ବେସରଟା ବହୁତ ସୁନ୍ଦର ଟେଷ୍ଟ ହେଇଥିଲା। ଏଇ ଭାବରେ ଆପଣମାନେ ନିହାତି ରୋଷେଇ କରିକି ଖାଆନ୍ତୁ, ବଢ଼ିଆ ଲାଗିବ ଆପଣମାନଙ୍କୁ। ଛୋଟ ମିନି ବ୍ଲଗ୍ଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।